ଜୁହାର ଦର୍ଶକ ବନ୍ଧୁ, ଅନ୍ତତଃ ଆଜି 6 ମାର୍ଚ୍ଚ ଦିନେ ବରପାଲି ଜଗନ୍ନାଥପୁରୀ ରାସ୍ତା ଦେଇକରି ଯିବାର ସବୁ ବଡ଼ ଯାନବାହନ ପ୍ରଶାସନ ତରଫରୁ ବନ୍ଦ କରି ଦିଆଗଲା। ଆପଣମାନଙ୍କର ସୂଚନା ଲାଗି କହିଦେଉଛେଁ ଯେ ବରପାଲିର କେତେ ସଚେତନ ଲୋକେ ବରଗଡ଼ କଲେକ୍ଟରଙ୍କେ ଏ ବାବଦ ଅଭିଯୋଗ କରିଥିଲେ। କଲେକ୍ଟର ଆଦିତ୍ୟ ଗୋୟଲ ଗତ 22 ଫେବୃଆରୀ ଦିନେ କଟକଣା ଚିଠି ବିଲ୍ କରିଥିଲେ, କିନ୍ତୁ ତାର ବିତରଣ ନାଇଁ କରିଥାଇ। ତଥାପି କେନ୍ସି ସୂତ୍ରନୁ ଉକ୍ତ ଚିଠି ସୋସିଆଲ ମିଡ଼ିଆରେ ପ୍ରକାଶିତ ହେଇଯାଇଥିଲା। ଗତ 4 ମାର୍ଚ୍ଚ ଦିନେ ଆମେ କଲେକ୍ଟରଙ୍କର ସାଙ୍ଗେ କଥା ହେଇଥିଲୁ, ଆଉ ଆଜି 6 ତାରିଖ ଦିନେ ଉକ୍ତ କଟକଣା ଲାଗୁ ହେଇଗଲା। ପ୍ରଶାସନକେ ଧନ୍ୟବାଦ, କିନ୍ତୁ କଲେକ୍ଟର ମହୋଦୟଙ୍କ ପରାମର୍ଶ ଯେ ଚିଠି ଲିକେଜ ହେବାର ପ୍ରତି ଧ୍ୟାନ ଦେବେ। ବରପାଲିର ସଚେତନ ନାଗରିକମାନକେ ଯେନ୍ମାନେ ଅଭିଯୋଗ ପଦକ୍ଷେପ ନେଇଥିଲେ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସଚେତନ ହଉନ୍ ଆଉ ନିଜର ହକ ଅଧିକାର ଲାଗି ଲଢ଼େଇ ଲଢ଼ଉନ୍, ନିଶ୍ଚିତ ସଫଳତା ପାଇବେ। ଉକ୍ତ କଟକଣାକେ ନେଇକରି ବରପାଲି ଗାନ୍ଧୀ ଛକ ଆଡ଼େ ଗୋଟେ ବ୍ୟାନର ଆଉ ରାମପୁର ଆଡ଼େ ଗୋଟେ ବ୍ୟାନର ଲଗାଯାଇଛି। ଧନ୍ୟବାଦ।